ଅଜିତ୍ ପାଓ୍ବାର କାହିଁକି ମହିଳାମାନଙ୍କୁ ଏପରି କହିଲେ? ଭାଇରାଲ ହେଉଛି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ। କହିଲେ, ସନ୍ତାନ ଜନ୍ମ ଈଶ୍ୱରଙ୍କର ନୁହେଁ, ସ୍ୱାମୀଙ୍କ କୃପା। ଅନେକ ଯୋଜନା ଓ ସତର୍କ ଅଭିଯାନ ପରେ ମଧ୍ୟ ବଢ଼ି ଚାଲିଛି ଭାରତର ଜନସଂଖ୍ୟା। ଜନସଂଖ୍ୟାରେ ଲାଗିପାରୁନି ରୋକ। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଅନେକ ଅଭିଯାନ ସହ ଜନସାଧାରଣ ଏହାକୁ କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଉପରେ ନିର୍ଭର କରେ। କାରଣ ଲୋକମାନେ ସଚେତନ ନହେଲେ ଜନସଂଖ୍ୟା ନିୟନ୍ତ୍ରଣ କରିବା ଅସମ୍ଭବ। ବର୍ତ୍ତମାନ ଜନସଂଖ୍ୟା ପ୍ରସଙ୍ଗରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାଓ୍ବାରଙ୍କ ଏକ ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଏକ ରାଲିରେ ଜଣେ ମହିଳାଙ୍କ ସହ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଛି। ଭଲ ସରକାରୀ ସୁବିଧା ପାଇବା ପାଇଁ ମହିଳାଙ୍କୁ ନିଜ ପରିବାରକୁ ଛୋଟ ରଖିବାକୁ ଅନୁରୋଧ କରିଥିଲେ ଏବଂ ଦୁଇରୁ ଅଧିକ ସନ୍ତାନ ନ କରିବାକୁ ଅନୁରୋଧ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଦଳର ଜନସମ୍ମାନ ରାଲିରେ ମାଭାଲ ଏବଂ ପିମ୍ପିରି ଚିଞ୍ଚୱାଡ଼ରେ ପହଞ୍ଚିବା ପରେ ଉପମୁଖ୍ୟମନ୍ତ୍ରୀ ଅଜିତ୍ ପାଓ୍ବାର ଦଳର ସମର୍ଥକଙ୍କୁ ସମ୍ବୋଧନ କରିଥିଲେ। ମହାୟୁତି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଯୋଜନାଗୁଡ଼ିକ ସମ୍ପର୍କରେ ବର୍ଣ୍ଣନା କରି ପାୱାର ମହିଳାମାନଙ୍କୁ କହିଥିଲେ ଯେ ସେମାନଙ୍କ ପରିବାରକୁ ଦୁଇ ପିଲାଙ୍କ ମଧ୍ୟରେ ସୀମିତ ରଖନ୍ତୁ, ଯାହାଦ୍ୱାରା ସେମାନେ ଅଧିକ ସରକାରୀ ସୁବିଧା ପାଇପାରିବେ। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ, ସନ୍ତାନ ଜନ୍ମ ଈଶ୍ୱରଙ୍କ କୃପା ଦ୍ୱାରା ନୁହେଁ, ବରଂ ସ୍ୱାମୀଙ୍କ ଯୋଗୁଁ ହୋଇଥାଏ। ଏଥିରେ କୌଣସି ଐଶ୍ୱରୀୟ ହସ୍ତକ୍ଷେପ ହୋଇନଥାଏ। ଅଜିତ୍ ପାଓ୍ବାରଙ୍କ ଏହି ମନ୍ତବ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଅଜିତ୍ ପାଓ୍ବାର ତାଙ୍କ ଭାଷଣରେ କହିଥିଲେ, ମୁଁ ସମସ୍ତ ଧର୍ମ ଏବଂ ଜାତିର ମହିଳାମାନଙ୍କୁ ପରିବାରକୁ ଦୁଇ ପିଲାଙ୍କ ମଧ୍ୟରେ ସୀମିତ ରଖିବାକୁ ଅନୁରୋଧ କରୁଛି। ଯଦି ତୁମେ ତୁମର ପରିବାରର ଆକାର ଛୋଟ ରଖ, ତୁମେ ତୁମର ପିଲାମାନଙ୍କର ଭଲ ଯତ୍ନ ନେବାକୁ ସକ୍ଷମ ହେବ, ସେମାନଙ୍କୁ ଅଧିକ ଧ୍ୟାନ ଦେବା ଏବଂ ସେମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରିବାକୁ ସମର୍ଥ ହେବ। ତୁମର ପିଲାମାନେ ଏବଂ ତୁମେ ଏକ ଭଲ ଜୀବନ ବିତାଇ ପାରିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।